କେମିତି ରହିଛି ଏସ୍ସିବିରେ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ନିଶ୍ଚିତ ଭାବରେ କହିବାକୁ ଗଲେ ଇଏ ଗୋଟେ ପରିବର୍ତ୍ତନ, ଏଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଲୋକଙ୍କ ଚିନ୍ତାଧାରାରେ, ମାନସିକତାରେ ଏବଂ ଯେଉଁମାନେ ଜୀବନ ମରଣ ସହିତ ଯୁଝୁଛନ୍ତି ତାଙ୍କୁ ଗୋଟେ ପୁନଃ ଜୀବଦାନ କରିବା ପାଇଁ, ଜୀବନଦାନ କରିବା ପାଇଁ, ବଞ୍ଚିବା ପାଇଁ ଗୋଟେ ରାହା ଦେବା ପାଇଁ ପ୍ରୟାସ। ତ ସେଇ କ୍ରମରେ ଆଜି ଏସ୍ସିବିରେ ଟ୍ରାନ୍ସପ୍ଲାଣ୍ଟ କରାଯିବ କିଡନୀର, ପ୍ରସ୍ତୁତି କେମିତି ରହିଛି ଏସ୍ସିବିରେ ପ୍ରଭାତ?
ଯାହା ଆପଣ କହୁଥିଲେ, ଇଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି, କିଡନୀ ଦାନର ପ୍ରୟାସ ଆରମ୍ଭ ହେଇଛି, ସୋଟର ମିଳିତ ସହଯୋଗରେ ପ୍ରୟାସ ଆରମ୍ଭ ହେଇଛି। ଏବଂ ଯିଏ ରହିଛି ରୀତାମଣି ମହନ୍ତ, ତାଙ୍କ ସ୍ୱାମୀ ମଧ୍ୟ ଆମ ସହିତ ଅଛନ୍ତି ଅର୍ଜୁନ ମହନ୍ତ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କର ମିସେସ୍ କେତେ ଦିନ ହେଲା କିଡନୀ ରୋଗରେ ସଫର ରହିଲେ?
ତାଙ୍କ ରୋଗ 2 ବର୍ଷ ପୂର୍ବରୁ ଆରମ୍ଭ ହେଇଛି।
କେଉଁଠି ଚିକିତ୍ସା କରୁଥିଲେ?
ଚିକିତ୍ସା ଆମର କଟକର ଅଶ୍ୱିନୀ ହସ୍ପିଟାଲ।
ଆଜ୍ଞା, ହଁ। ଏଟା କ'ଣ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ?
ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ଯେତେବେଳେ ଆପଣ ଏଠି ଚିକିତ୍ସା କରୁଥିଲେ, ଆପଣଙ୍କୁ କିଡନୀ ଦେବା ପାଇଁ ଆପଣଙ୍କ ଘର ପରିବାର ସଦସ୍ୟଙ୍କୁ ଡାକ୍ତର କିଛି ପରାମର୍ଶ ଦେଇଥିଲେ ନା?
ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ଯଦି ଆପଣ ପରିବାର କେହି ଦେବେ ତ ଟ୍ରାନ୍ସପ୍ଲାଣ୍ଟ କରିବା ଉଚିତ କହୁଥିଲେ।
ତାପରେ ଏବେ ପୁଣି କ'ଣ କେମିତି କେଉଁଦିନ ଖବର ଦେଲେ?
ଖବର ଦେଲେ, କହିଲେ କାଲି ରାତି 7:30ରୁ 8 ଭିତରେ ଖବର ଦେଲେ।
କ'ଣ କହିଲେ?
କହିଲେ 2.5 ଘଣ୍ଟା ଭିତରେ ପହଞ୍ଚି ପାରିବ ତ? ଆଜ୍ଞା, ନିଶ୍ଚିତ ପହଞ୍ଚିଯିବୁ। ତେଣୁ ସାଙ୍ଗେ ସାଙ୍ଗେ ବାହାରିଲୁ, 2.5 ଘଣ୍ଟା, 2 ଘଣ୍ଟା 45 ମିନିଟ୍ ଆମେ ପହଞ୍ଚିଗଲୁ।
କେତେବେଳେ ପହଞ୍ଚିଲେ ଆସିକି?
11:30 ପହଞ୍ଚିଲୁ।
ତାପରେ ସକାଳେ ପ୍ରକ୍ରିୟା କ'ଣ, କେତେବେଳେ ଗଲେ, କେମିତି କ'ଣ?
ପ୍ରକ୍ରିୟା କଲେ ଫାଷ୍ଟ ଡାୟାଲିସିସ୍ କଲେ, ପହଞ୍ଚିଲା ବେଳକୁ ଡାୟାଲିସିସ୍ କଲେ 3 ଘଣ୍ଟା। 3 ଘଣ୍ଟା ପରେ ତାଙ୍କୁ ଶୌଚ ହେଲା ପରେ ତାପରେ ଓଟିକୁ ଏବେ ନେଇଛନ୍ତି।
ଓଟିକି ନେଇଛନ୍ତି।
ଆଜ୍ଞା।
କ'ଣ କିଛି ଇନଫର୍ମେସନ୍ ଆସୁଛି କେତେବେଳୁ କିଡନୀ ଆସିକି ପହଞ୍ଚିବ? ଏବଂ କିଛି ଆଚ୍ଛା, ଯେଉଁ ମହିଳା ଜଣକ ଯିଏ ଯାହାଙ୍କର ବ୍ରେନ୍ ଡେଡ୍ ହେଲା, ଏ ଯେଉଁ ରାଜଲକ୍ଷ୍ମୀ ଦାସ କୁହନ୍ତୁ, ସେ ଯେତେବେଳେ କିଡନୀ ଦେଉଛନ୍ତି, ତାଙ୍କ ଫ୍ୟାମିଲି ପରିବାର ଲୋକ ଦେଉଛନ୍ତି, ଆପଣ ସେମାନଙ୍କ ପାଇଁ କ'ଣ କହିବେ?
ନା, ଇନଫର୍ମେସନ୍ କିଛି ଜାଣିନୁ। ନା।
କ'ଣ କହିବେ?
ତାଙ୍କ ପାଇଁ ମୁଁ କହିବି ଏତିକି ଯେ ଭଗବାନ ମଧ୍ୟ ସେମାନଙ୍କୁ ଟିକେ ସୁଖ ଶାନ୍ତିରେ ରଖନ୍ତୁ।
ତାଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ଗୋଟେ ପୁନର୍ଜନ୍ମ ପାଉଛନ୍ତି, ପୁଣି ଅଙ୍ଗ ପ୍ରତ୍ୟାରୋପଣ ହେବ, ଏଇ ଗୋଟେ ପ୍ରକ୍ରିୟା ଚାଲିଛି, କାଡାଭରିକ ମୃତ ଶରୀରରୁ ପ୍ରତ୍ୟାରୋପଣ ପ୍ରକ୍ରିୟା ଚାଲିଛି। ଆମର ଏହା ବିଷୟରେ ଆଗରୁ ଜାଣିଥିଲେ, ଶୁଣିଥିଲେ?
କିଛି ଶୁଣିଥିଲି ଏମିତି, ମାନେ ମୃତ ବ୍ୟକ୍ତିଙ୍କ ଠାରୁ କିଡନୀ ପ୍ରତ୍ୟାରୋପଣ ହେଇପାରିବ।
ହଁ, ଆପଣଙ୍କର ବି ଆଶା ଥିବ ନିଶ୍ଚୟ?
ଆଜ୍ଞା।
କ'ଣ ଆଶା ଥିଲା?
ଯେ ହେଇପାରିଲେ ଭଲ ହୁଅନ୍ତା ଆଉ।
ପୁଣି ସେ ଆଶା ସଫଳ ହେବାକୁ ଯାଉଛି। ଆପଣ କେତେ ବର୍ତ୍ତମାନ ଖୁସି? କେତେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆପଣଙ୍କ ପରିବାର?
ପରିବାର ମଧ୍ୟ ବହୁତ ଖୁସି ସାର୍।
ବହୁତ ଖୁସି।
ଆଜ୍ଞା।
ଆଚ୍ଛା, ଏକ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଥିଲା?
ହଁ, ଦୁଇଟି ଯାକ।
ଆପଣ ଶୁଣୁଥିଲେ ନୀଳିମା ପ୍ରତିକ୍ରିୟା ଯିଏ ରହିଛନ୍ତି ଅର୍ଜୁନ ମହନ୍ତ, ଏବଂ ଦୁଇଟି ଜଣେ ଅର୍ଜୁନ ମହନ୍ତ ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ଆଉ ଜଣେ ପେସେଣ୍ଟ ମଧ୍ୟ ଯିଏ ରହିଛନ୍ତି କାମାକ୍ଷାନଗରର ରତ୍ନାକର ମହାନ୍ତି, ସିଏ ମଧ୍ୟ ଓଟିକି ଯାଇଛନ୍ତି। ଦୁଇ ଜଣ ପେସେଣ୍ଟଙ୍କ ପାଖରେ ଦୁଇଟି କିଡନୀ ଆଜି ପ୍ରତ୍ୟାରୋପଣ କରାଯିବ ଏବଂ ଆଉ କିଛି ସମୟ ପରେ ମଧ୍ୟ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ଅଛି ସେଠୁ ମଧ୍ୟ କିଡନୀ ଆସି ପହଞ୍ଚିବ ଏଠି। ଏବଂ ଯାହା ମଧ୍ୟ ସୋଟର ପ୍ରକ୍ରିୟା ରହିଛି, ଷ୍ଟେଟ୍ ଅର୍ଗାନ ଯେଉଁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍ ରହିଛି ତାଙ୍କର ପ୍ରକ୍ରିୟା ରହିଛି ଯେ କିଭଳି ଭାବରେ କାଡାଭରିକ ଟ୍ରାନ୍ସପ୍ଲାଣ୍ଟକୁ ଆହୁରି ପ୍ରୋତ୍ସାହିତ କରାଯିବ, କିଭଳି ଭାବରେ ମୃତ ବ୍ୟକ୍ତିଙ୍କଠୁ ଯେକୌଣସି ଅଙ୍ଗ ଅଛି, ଅଙ୍ଗ କିଛି କିଭଳି ଭାବରେ ଜୀବିତ ବ୍ୟକ୍ତିଙ୍କ ପାଖରେ ପ୍ରତ୍ୟାରୋପଣ, ସଫଳ ପ୍ରତ୍ୟାରୋପଣ କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଇଏ ଗୋଟେ ପ୍ରୟାସ ଜାରି ରହିଛି। ଲୋକଙ୍କର ସଚେତନତା ଦରକାର, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ମଧ୍ୟ ଦରକାର। ପରିବର୍ତ୍ତନ ହୋଇପାରିଲେ ଯେଉଁ ଅଙ୍ଗଗୁଡ଼ିକ ଆମେ ନଷ୍ଟ କରିଦେଉଛେ, ଡେଡ଼୍ ବଡ଼ିକି ପୋଡ଼ି ଦେଉଛେ, ସେ ଅଙ୍ଗଗୁଡ଼ିକ ନିଶ୍ଚିତ ଭାବରେ ଅନ୍ୟ କାହାର କାମରେ ଆସିପାରିବ, ଅନ୍ୟ କାହାର ଜୀବନ ମଧ୍ୟ ବଞ୍ଚେଇ ପାରିବ। ସେ ପ୍ରୟାସ ଜାରି ରହିଛି। ୟୁରୋଲୋଜି ଡିପାର୍ଟମେଣ୍ଟର ଯେଉଁ ଡାକ୍ତର ରହିଛନ୍ତି, ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଡାକ୍ତର ରହିଛନ୍ତି, ଦୁଇଟି ଡିପାର୍ଟମେଣ୍ଟର ଡାକ୍ତର ବର୍ତ୍ତମାନ ଯାଇଛନ୍ତି ଏସ୍ସିବି ମେଡ଼ିକାଲ କଲେଜରୁ ଏବଂ ବର୍ତ୍ତମାନ ତାଙ୍କର କିଡନୀ ଯେଉଁ କାଢ଼ିବା ପ୍ରକ୍ରିୟା ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜରେ ଚାଲିଛି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏଠି ଆସି ପହଞ୍ଚିବ।